ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। କୋରାପୁଟ ଜିଲ୍ଲା ଜୟପୁର ଜାତୀୟ ରାଜପଥ 26 ଉପରେ ଥିବା ଏହି ପୋଲ ଦୁଇଟି ଜିଲ୍ଲା ମାଲକାନଗିରି ଏବଂ କୋରାପୁଟକୁ ସଂଯୋଗ କରୁଛି। 1931ରେ ନିର୍ମାଣ ହୋଇଥିବା ଏହି ପୋଲ ଦୁର୍ବଳ ହେବାରେ ଲାଗିଛି। ଲୁହା ସାମଗ୍ରୀ ସବୁ ଚୋରି ହୋଇଗଲାଣି। ମରାମତି ପାଇଁ ବାରମ୍ବାର ଦାବି ହୋଇଥିଲେ ସୁଦ୍ଧା କାହାର ନଜର ପଡୁନି। ପୋଲର ସୁରକ୍ଷା ପାଇଁ ଲମତାପୁଟ ଏବଂ ବୈପାରିଗୁଡ଼ା ବ୍ଲକ ବାସିନ୍ଦା 5 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ଘଟଣାସ୍ଥଳରେ ତହସିଲଦାର ଏବଂ ଜାତୀୟ ରାଜପଥ ବିଭାଗର ଅଧିକାରୀ ପୋଲ ମରାମତି ପାଇଁ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଉଠିଛନ୍ତି ଲୋକ। ଜାନୁଆରୀ 15 ଭିତରେ କାମ ନହେଲେ ପୁଣି ଜୋରଦାର ଆନ୍ଦୋଳନ ନେଇ ଚେତାବନୀ ବି ଦେଇଛନ୍ତି।
ଜନପ୍ରତିନିଧି ସମସ୍ତେ ଉପସ୍ଥିତିରେ ଯଦି କାର୍ଯ୍ୟକାରୀ ନୁହେଁ, ଆଗାମୀ ଦିନରେ ଆହୁରି ଜୋରସୋର ଆନ୍ଦୋଳନ ହେବ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ରାଜରାସ୍ତାରେ ଓହ୍ଲାଇବୁ, ଅକଚକ ବନ୍ଦ କରିବୁ। ସେତେବେଳେ ପ୍ରଶାସନ ପିଲା ଛୁଆ ଧରି ବସିବୁ। ଗାଁ ଗ୍ରାମବାସୀ ସମସ୍ତଙ୍କୁ ଆଜି ଏ ଜାଗାରେ ସାମିଲ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ତ ଲୋକମାନଙ୍କର ସବୁ ଦାବି ଆମେ ଶୁଣିଲୁ, ସେଇ ଅନୁସାରେ ପଦକ୍ଷେପ ବି NH ନେଇଥିଲେ। କାଲିଠୁ ଆକ୍ଚୁଆଲି କାମ ଷ୍ଟାର୍ଟ ହେଇଥାନ୍ତା, ତାଙ୍କର କୌଣସି କାରଣବଶତଃ ରହିଗଲା। ତ କିଛି କିଛି କାମ ଆଜି ଷ୍ଟାର୍ଟ କରିଦେଉଛନ୍ତି, ଯେମିତିକି ବ୍ରିଜ୍ ସାଇଡ଼୍ରେ ଗଛ ଉଠିକି ବ୍ରିଜ୍ ପାଇଁ ହ୍ୟାମ୍ପର ହେଉଥିଲା, ସେଇଟା ସେ ଗଛ ଗୁଡ଼ାକ କଟିଂ କରିବେ, ରିଲିଂ କରିବେ, ଯେମିତିକି ଆକ୍ସିଡେଣ୍ଟ ହେଲେ ସେଇଟା ଗୋଟେ ପ୍ରୋଟେକ୍ସନ୍ ରହିବ ତାର। ତା ଛଡ଼ା ପିଚୁ ରୋଡ଼ର ଡିମାଣ୍ଡ ରହୁଛି କି ରୋଡ଼ଟା ଖରାପ ହେଇଯାଇଛି, ସେଇଟା ବି ରିପେୟାରିଂ କାମ ବି ସେମାନେ ଷ୍ଟାର୍ଟ କରିଦେବେ, ଏଇ ଡିସେମ୍ବର ମାସ ଭିତରେ କମ୍ପ୍ଲିଟ୍ ହେଇଯିବ।
ନୂଆ ବ୍ରିଜ୍ ପାଇଁ ଅଲରେଡ଼ି ଆମେ ଟେଣ୍ଡର ଇନଭାଇଟ୍ କରିଦେଇଛୁ 14 ନଭେମ୍ବରରେ। ତାର କ'ଣ ଓପନିଂ ଅଛି ଆମର 8/1/2026। ଓପନିଂ ହେଲା ପରେ କିଏ ମାନେ ପାର୍ଟିସିପେଟ୍ କରିଥିବେ, ତାଙ୍କର ପୁଣି ଚେକ୍ ଚାକ୍ କରିକି ଯିଏ ଫାଇନାଲ୍ ହେବେ ସେ କାମ ଷ୍ଟାର୍ଟ କରିବୁ, ଯାହାହେଲେ ମାର୍ଚ୍ଚ ମାସ ହେଇଯିବ। ବର୍ତ୍ତମାନ ଆମେ ଲକ୍ଷ୍ୟ ରଖୁଛୁ କି ଯେଉଁ ରେଲିଂ ଯାକ ଯେଉଁ ଆମର ଭାଙ୍ଗି ଯାଇଛି, ତାକୁ ଆଜି ରିପେୟାର କରିଦେବୁ, ଆଜିଠୁ ଷ୍ଟାର୍ଟ କରିବୁ। ଆଉ ଯେଉଁ ଗଛ ଅଛି ତାକୁ କାଟିଦେବୁ।
ପ୍ରତିଶ୍ରୁତି ପରେ ହଟିଲା ଆନ୍ଦୋଳନ। କୋରାପୁଟ ଜିଲ୍ଲା ଜୟପୁର ଜାତୀୟ ରାଜପଥ 26 ଉପରେ ଥିବା ଏହି ପୋଲ ଦୁଇଟି ଜିଲ୍ଲା ମାଲକାନଗିରି ଏବଂ କୋରାପୁଟକୁ ସଂଯୋଗ କରୁଛି। 1931ରେ ନିର୍ମାଣ ହୋଇଥିବା ଏହି ପୋଲ ଦୁର୍ବଳ ହେବାରେ ଲାଗିଛି। ଲୁହା ସାମଗ୍ରୀ ସବୁ ଚୋରି ହୋଇଗଲାଣି। ମରାମତି ପାଇଁ ବାରମ୍ବାର ଦାବି ହୋଇଥିଲେ ସୁଦ୍ଧା କାହାର ନଜର ପଡୁନି। ପୋଲର ସୁରକ୍ଷା ପାଇଁ ଲମତାପୁଟ ଏବଂ ବୈପାରିଗୁଡ଼ା ବ୍ଲକ ବାସିନ୍ଦା 5 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ଘଟଣାସ୍ଥଳରେ ତହସିଲଦାର ଏବଂ ଜାତୀୟ ରାଜପଥ ବିଭାଗର ଅଧିକାରୀ ପୋଲ ମରାମତି ପାଇଁ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଉଠିଛନ୍ତି ଲୋକ। ଜାନୁଆରୀ 15 ଭିତରେ କାମ ନହେଲେ ପୁଣି ଜୋରଦାର ଆନ୍ଦୋଳନ ନେଇ ଚେତାବନୀ ବି ଦେଇଛନ୍ତି।
ଜନପ୍ରତିନିଧି ସମସ୍ତେ ଉପସ୍ଥିତିରେ ଯଦି କାର୍ଯ୍ୟକାରୀ ନୁହେଁ, ଆଗାମୀ ଦିନରେ ଆହୁରି ଜୋରସୋର ଆନ୍ଦୋଳନ ହେବ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ରାଜରାସ୍ତାରେ ଓହ୍ଲାଇବୁ, ଅକଚକ ବନ୍ଦ କରିବୁ। ସେତେବେଳେ ପ୍ରଶାସନ ପିଲା ଛୁଆ ଧରି ବସିବୁ। ଗାଁ ଗ୍ରାମବାସୀ ସମସ୍ତଙ୍କୁ ଆଜି ଏ ଜାଗାରେ ସାମିଲ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ତ ଲୋକମାନଙ୍କର ସବୁ ଦାବି ଆମେ ଶୁଣିଲୁ, ସେଇ ଅନୁସାରେ ପଦକ୍ଷେପ ବି NH ନେଇଥିଲେ। କାଲିଠୁ ଆକ୍ଚୁଆଲି କାମ ଷ୍ଟାର୍ଟ ହେଇଥାନ୍ତା, ତାଙ୍କର କୌଣସି କାରଣବଶତଃ ରହିଗଲା। ତ କିଛି କିଛି କାମ ଆଜି ଷ୍ଟାର୍ଟ କରିଦେଉଛନ୍ତି, ଯେମିତିକି ବ୍ରିଜ୍ ସାଇଡ଼୍ରେ ଗଛ ଉଠିକି ବ୍ରିଜ୍ ପାଇଁ ହ୍ୟାମ୍ପର ହେଉଥିଲା, ସେଇଟା ସେ ଗଛ ଗୁଡ଼ାକ କଟିଂ କରିବେ, ରିଲିଂ କରିବେ, ଯେମିତିକି ଆକ୍ସିଡେଣ୍ଟ ହେଲେ ସେଇଟା ଗୋଟେ ପ୍ରୋଟେକ୍ସନ୍ ରହିବ ତାର। ତା ଛଡ଼ା ପିଚୁ ରୋଡ଼ର ଡିମାଣ୍ଡ ରହୁଛି କି ରୋଡ଼ଟା ଖରାପ ହେଇଯାଇଛି, ସେଇଟା ବି ରିପେୟାରିଂ କାମ ବି ସେମାନେ ଷ୍ଟାର୍ଟ କରିଦେବେ, ଏଇ ଡିସେମ୍ବର ମାସ ଭିତରେ କମ୍ପ୍ଲିଟ୍ ହେଇଯିବ।
ନୂଆ ବ୍ରିଜ୍ ପାଇଁ ଅଲରେଡ଼ି ଆମେ ଟେଣ୍ଡର ଇନଭାଇଟ୍ କରିଦେଇଛୁ 14 ନଭେମ୍ବରରେ। ତାର କ'ଣ ଓପନିଂ ଅଛି ଆମର 8/1/2026। ଓପନିଂ ହେଲା ପରେ କିଏ ମାନେ ପାର୍ଟିସିପେଟ୍ କରିଥିବେ, ତାଙ୍କର ପୁଣି ଚେକ୍ ଚାକ୍ କରିକି ଯିଏ ଫାଇନାଲ୍ ହେବେ ସେ କାମ ଷ୍ଟାର୍ଟ କରିବୁ, ଯାହାହେଲେ ମାର୍ଚ୍ଚ ମାସ ହେଇଯିବ। ବର୍ତ୍ତମାନ ଆମେ ଲକ୍ଷ୍ୟ ରଖୁଛୁ କି ଯେଉଁ ରେଲିଂ ଯାକ ଯେଉଁ ଆମର ଭାଙ୍ଗି ଯାଇଛି, ତାକୁ ଆଜି ରିପେୟାର କରିଦେବୁ, ଆଜିଠୁ ଷ୍ଟାର୍ଟ କରିବୁ। ଆଉ ଯେଉଁ ଗଛ ଅଛି ତାକୁ କାଟିଦେବୁ।